ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ସ୍କେଚ୍ ନେମ୍ ଆର୍ଟ ଭିଡ଼ିଓ ତିଆରି କରିବା ପାଇଁ, ଯାହାକି ବହୁତ ବଢ଼ିଆ, ସବୁଠୁ ଅଲଗା ପ୍ରକାର ନେମ୍ ଆର୍ଟ ଆପଣ ଦେଖିପାରୁଥିବେ। ଯଦି ଆପଣ ଏଇ ଟାଇପ୍ର ଭିଡ଼ିଓ ତିଆରି କରି ଟିକଟକ୍ରେ ଅପଲୋଡ଼ କରୁଛନ୍ତି କି ଆପଣ ଗର୍ଲଫ୍ରେଣ୍ଡକୁ ସେୟାର କରୁଛନ୍ତି, ସେ ବହୁତ ଖୁସି ହେଇଯିବେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଯେକୌଣସି ନେମ୍ର ଆପଣ ତିଆରି କରିପାରିବେ, ଯାହାର ନେମ୍ ବି ହଉ। ତ ଏଇ ଭିଡ଼ିଓକୁ ସେଥିପାଇଁ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଡ଼ିଟିଂ ଟିକେ ଟଫ୍ ଅଛି, ତ ଦେଖନ୍ତୁ, ଆପଣ ଜାଣିପାରିବେ ଏବଂ ଏଇ ଟାଇପ୍ର ଭିଡ଼ିଓ ତିଆରି କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ଫଳରେ କି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ପ୍ରଥମେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ପିକ୍ସେଲ୍ ଲ୍ୟାବ୍। ତ ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ପ୍ରଥମେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କଲା ପରେ ମୁଁ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ଗୋଟେ ଇମେଜ୍ର ଲିଙ୍କ୍ ଦେଇଛି। ତ ଏଇ ଇମେଜ୍ର ଲିଙ୍କ୍ ଦେଇଛି, ଆକୁ ମଧ୍ୟ ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କଲା ପରେ ଆପଣ ଗ୍ୟାଲେରୀ ପଳେଇ ଆସିବେ, ତାକୁ ଓପନ୍ କରିବେ ଗ୍ୟାଲେରୀରେ। ଗ୍ୟାଲେରୀ ଓପନ୍ କଲା ପରେ ଦେଖିବେ ଏଠି ସେୟାର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ, ପିକ୍ସେଲ୍ ଆପ୍ରେ ଆକୁ ଓପନ୍ କରିବେ। ତ ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଥିବ, ଏଇଠି ଆପଣ ଟ୍ୟାପ୍ କରିନେବେ। ତେବେ ଟ୍ୟାପ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଇ ଟାଇପ୍ର ଆଇଲା ପରେ ରାଇଟ୍ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ପଳାଇବ। ତାପରେ ଏଇଠି ଆପଣ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କରିଦେବେ। କଲା ପରେ ଆପଣ ଯାହାର ବି ନେମ୍ ଲେଖିବାକୁ ଚାହୁଁଛନ୍ତି, ତ ତାଙ୍କର ନେମ୍ ଏଇଠି ଲେଖିନେବେ। ତ ମୁଁ ସିମ୍ପଲି ବର୍ଷା ଲେଖିଦେଉଛି। ତ ଲେଖିଲା ପରେ ତାକୁ ଟାଣିକି ଏଇଠି ଆପଣ ଯେଉଁ ଅଛି ହାର୍ଟ ମଝିକୁ ନେଇ ଆସିବେ, ତାକୁ ଟିକେ ଜୁମ୍ କରିଦେବେ। ତାପରେ ଆପଣ ତା ଫଣ୍ଟ ଚେଞ୍ଜ କରିବା ପାଇଁ ଆପଣ ଦେଖିପାରୁଥିବେ ଏଇଠି ଏ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ତଳକୁ ସାଇଡ଼କୁ ସ୍କ୍ରୋଲ୍ କରିବେ। କଲା ପରେ ଏଇଠି ଗୋଟେ ଫଣ୍ଟ ଅପସନ୍ ଥିବ, ଆପଣ ଦେଖିପାରୁଥିବେ ଫଣ୍ଟ, ତାପରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ବହୁତ ସାରା ଫଣ୍ଟ ଅଛି। ତାପରେ ମାଇ ଫଣ୍ଟକୁ ଯିବେ। ଗଲା ପରେ ଗୋଟେ ଫଣ୍ଟ ଏଇଠି ଅଛି, ଆପଣ ଏଇ ଦେଖିପାରୁଥିବେ ଫ୍ଲିକ୍ସ ଗାର୍ଲ। ତ ଏଇ ଫଣ୍ଟକୁ ଆପଣ କିପରି ଆଡ଼୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଇ ଫଣ୍ଟକୁ ପ୍ରଥମେ ଏଇଠି ତାପରେ ସିଲେକ୍ଟ କରିଦେବେ। ମୁଁ ଜଣାଇ ଦେଉଛି ଆପଣଙ୍କୁ ଏଇଟା କେମିତି ଦେଖାଯିବ, ତାପରେ ଜଣେଇବି କେମିତି ଆପଣ ପିକ୍ସେଲ୍ ଲ୍ୟାବ୍ରେ ନିଜର ପର୍ସନାଲ୍ ଫଣ୍ଟକୁ ଆଡ଼୍ କରିପାରିବେ। ତ ଏଇ ଟାଇପ୍ର କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। କଲା ପରେ ତାକୁ ଆପଣ ଏଇଠି ଜୁମ୍ କରିଦେବେ। ଲେଟର୍କୁ ଜୁମ୍ କଲା ପରେ ଆପଣ ଟିକେ ରୋଟେଟ୍ କରିକି ଏଇଠି ରଖିଦେବେ। ତାପରେ ଆଉ ଟିକେ ଭଲସେ ଜୁମ୍ କରିଦେବେ, ଯାହାଫଳରେ ନେମ୍ଟି ହାର୍ଟ ସହିତ ପୁରା ପରଫେକ୍ଟ ମ୍ୟାଚ୍ ହେଉଥିବ। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହେଇଗଲା। ତାପରେ ଆପଣ ତାକୁ କଲର୍ ଚେଞ୍ଜ କରିବାକୁ ହେଲେ ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ଆପଣଙ୍କୁ ଦେଖେଇବ ତଳେ ଆଇକନ୍। ତ ଏଇଠି ଦେଖିପାରୁଥିବେ କଲର୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଆର କଲର୍କୁ ବ୍ଲାକ୍ ସିଲେକ୍ଟ କରିଦେବେ। କଲା ପରେ ରାଇଟ୍ କ୍ଲିକ୍ କରିବେ। କଲା ପରେ ଆପଣ କ'ଣ କରିବେ, ଇମେଜ୍ ଯେଉଁ ଅଛି ସେଭ୍, ତାପରେ ସିମ୍ପଲି କ୍ଲିକ୍ କରିବେ। ସେଭ୍ ଆଜ୍ ଏ ଇମେଜ୍ କରିକି ଏଠି ଡିଫଲ୍ଟ ଯେଉଁ ଅଛି ଆକୁ ଅଲ୍ଟ୍ରାରେ ସେଭ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ସିଲେକ୍ଟ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କରିଦେବେ, ଏଇଟା ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡ, ପିକ୍ସେଲ୍ ଲ୍ୟାବ୍ରେ ଫିଓଲେକ୍ସ ଗାର୍ଲ ଫଣ୍ଟ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ, ଆପଣ ତାପରେ କ୍ଲିକ୍ କରିବେ। କଲା ପରେ ଏଇଭଳି ପେଜ୍ ଓପନ୍ ହେବ। ତ ସାଇଡ଼୍ରେ ଦେଖିବେ ଡାଉନଲୋଡ଼ ଅପସନ୍ ଅଛି, ତାପରେ କ୍ଲିକ୍ କଲେ ଡାଉନଲୋଡ଼ ହେଇଯିବ। ତାପରେ ଆପଣ ଡାଉନଲୋଡ଼ ଫୋଲ୍ଡରକୁ ଯିବେ। ତ ଦେଖିବା ତ ମୋର ଶୋ କରିଦେଉଛି। ତ ସାଇଡ଼୍ରେ ଆପଣ କ୍ଲିକ୍ କରିବେ, ଏକ୍ସଟ୍ରାକ୍ଟ ଫାଇଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କଲା ପରେ ଆପଣ ଯେକୌଣସି ଫୋଲ୍ଡରରେ ତାକୁ ଏକ୍ସଟ୍ରାକ୍ଟ କରିବେ। ତ ବର୍ତ୍ତମାନ ମୋର ଗୋଟେ ଫୋଲ୍ଡର ମୁଁ କ୍ରିଏଟ୍ କରିଦେଇଛି, ମାଇ ଫେଭରାଇଟ୍ ଫଣ୍ଟ। ଆପଣ ଯେକୌଣସି ଫୋଲ୍ଡରରେ ତାକୁ ଏକ୍ସଟ୍ରାକ୍ଟ କରିବେ, ଯାହା ସେଇ ଫୋଲ୍ଡର ନେମ୍ଟି ମନେ ରଖିଥିବେ। ତ ବର୍ତ୍ତମାନ ତଳେ ଦେଖନ୍ତୁ ଏକ୍ସଟ୍ରାକ୍ଟ ଅଛି, ତାପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଏକ୍ସଟ୍ରାକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ, ମୋବାଇଲରେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ତଳେ ଯେଉଁ ଏ ଲେଖା ହେଇଛି ଦେଖାଯାଏ, ତାପରେ କ୍ଲିକ୍ କରିବେ। ତାପରେ ସାଇଡ଼୍ରେ ଫଣ୍ଟ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ମାଇ ଫଣ୍ଟକୁ ଯିବେ। ଗଲା ପରେ ଫାଷ୍ଟ ଆପଣଙ୍କୁ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଟିକେ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। କଲା ପରେ ଯେଉଁ ଫୋଲ୍ଡର ଆପଣ ଏକ୍ସଟ୍ରାକ୍ଟ କରିଥିଲେ, ମୋର ମାଇ ଫେଭରାଇଟ୍ ଫଣ୍ଟ, ତ ଆପଣ ଯେକୌଣସି ଫୋଲ୍ଡର ମନେ ରଖିଥିବେ, ତାପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ତଳେ ଆପଣଙ୍କୁ ଦେଖେଇଦେବ ସବା ଲାଷ୍ଟରେ, ତ ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିନେବେ। କଲା ପରେ ଏଠି ଯେଉଁ ରାଇଟ୍ କ୍ଲିକ୍ ଅଛି, ତାପରେ କ୍ଲିକ୍ କରିକି ଆଡ଼୍ ସିଲେକ୍ଟେଡ଼ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣ ଫଣ୍ଟଟି ଆପଣ ପିକ୍ସେଲ୍ ଆପ୍ଲିକେସନ୍ ଆଡ଼୍ ହେଇଯିବ। ତାପରେ ଆପଣ ଏଇଠି ସିଲେକ୍ଟ କରିନେବେ। ତ ଅଲରେଡ଼ି ମୁଁ ଏଇଟା ଆଗରୁ ଆଡ଼୍ କରିଥିଲି। ତ ଆପଣ ଦେଖିପାରୁଥିବେ ଏଇଠି ମୋର ଆଗରୁ ଆଡ଼୍ ହେଇକି ଅଛି। ତ ଏଇଠି ଦେଖିପାରୁଥିବେ, ତ ସେମିତି ଆପଣ ଲାଷ୍ଟରେ ଆଡ଼୍ ହେଇଯିବ। ତ ଫ୍ରେଣ୍ଡ, ତାପରେ ଆପଣ ଆଉ ଗୋଟେ ଭିଡ଼ିଓର ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣ ଜାଣିଥିବେ ଯେଉଁଠି ପପୁଲାର ଆପ୍ଲିକେସନ୍ ଫୋକୋ ଭିଡ଼ିଓ। ତ ଏଇଥିରେ ବହୁତ ସାରା ଇଫେକ୍ଟ ଆପଣ ଦେଖୁଥିବେ, ବହୁତ ବହୁତ ବଢ଼ିଆ ବଡ଼ ବଡ଼ ଭଲ ଭଲ ଇଫେକ୍ଟ ଭିଡ଼ିଓ ଏଠି ତିଆରି କରିପାରିବେ। ତ ଆମେ ଯେଉଁଟା ତିଆରି କରିବା, ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିକୁ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଆପଣ ଦେଖୁଥିବେ ଏଇଠି ମୋ ଇଫେକ୍ଟଟା ଦେଖୁଛି, ଆପଣଙ୍କୁ ହୋଇପାରେ ତଳେ କିମ୍ବା ଉପରେ ଦେଖାଇଦେବ। ଆପଣ ଦେଖୁଥିବେ ଇଫେକ୍ଟଟା ଆପଣ ପ୍ରିଭ୍ୟୁ ଦେଖାଉଛି। ତ ଏଇ ଟାଇପ୍ର ଯେଉଁ ସ୍କେଚ୍ ଇଫେକ୍ଟ ଆପଣ ଦେଖିବ, ତ ସିମ୍ପଲି ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ ଷ୍ଟାର୍ଟ ମେକିଂ, ତାପରେ ଆପଣ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣଙ୍କୁ ଓପନ୍ ହେଇଯିବ ଏଇଭଳି ଇଣ୍ଟରଫେସ୍। ତାପରେ ଆପଣ ଯେଉଁ ଇମେଜଟା ବର୍ତ୍ତମାନ ତିଆରି କରିଥିଲେ, ପିକ୍ସେଲ୍ ଲ୍ୟାବ୍ରେ ସେଭ୍ କରିଥିଲେ, ତ ବର୍ତ୍ତମାନ ଏଇଠି ଆପଣଙ୍କୁ ଶୋ କରିଦେବ, ତ ତାକୁ ସିଲେକ୍ଟ କରିଦେବେ। ତ ଦେଖିବାର ତ ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଇଛି। ତ ସିଲେକ୍ଟ କଲା ପରେ ଏଇ ଟାଇପ୍ର ପଳେଇ ଆସିବ। ତାପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିନେବେ। ତ କଲା ପରେ ଆପଣ ଯଦି ଚାହୁଁଛନ୍ତି ଆର ମ୍ୟୁଜିକ୍ ଯେଉଁ ଅଛି ତାକୁ ରଖିବା ପାଇଁ, ତ ରଖିପାରିବେ, ନହେଲେ ଆପଣ ଏଠି ମ୍ୟୁଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଚାହୁଁନି ଏଇଟା ମ୍ୟୁଜିକ୍ ରଖିବା ପାଇଁ, ତ ମୁଁ ଏଠି ମ୍ୟୁଟ୍ କରିଦେଉଛି। ଆପଣ ଚାହିଁଲେ ମ୍ୟୁଜିକ୍କୁ ରଖିପାରିବେ। ତ ସିମ୍ପଲି ହେଇଗଲା ପରେ ଆପଣ କ'ଣ କରିବେ, ଏଠି ଯେଉଁ ଚାହୁଁଛନ୍ତି ପ୍ରିଭ୍ୟୁ ଦେଖିବା ପାଇଁ କେମିତି ଦେଖାଯାଉଛି, ତାହେଲେ ଏଇ ପ୍ଲେ ଉପରେ କ୍ଲିକ୍ କରିନେବେ। ତ ଏଇଠି ଆପଣ 1ରୁ 100% କମ୍ପ୍ଲିଟ୍ ହେଇଯିବ। ହେଇଗଲା ପରେ ଆପଣଙ୍କୁ ପ୍ରିଭ୍ୟୁ ଦେଖେଇଦେବ ଆପଣ ଭିଡ଼ିଓଟି କେମିତି ତିଆରି ହେଇଛି। ତ ବର୍ତ୍ତମାନ ଆମେ ୱେଟ୍ କରିନେବା, ଆମ ଯେଉଁ ଭିଡ଼ିଓର ପ୍ରିଭ୍ୟୁ ଦେଖିନେବା କେମିତି ଆପଣ ତିଆରି ହେଇଛି। ତ ବହୁତ ବଢ଼ିଆ ସେ ଏବଂ ଅସମ ତିଆରି ହେଇଯିବ। ତ ଆପଣ ଦେଖିଦେବେ। ତ ଦେଖିପାରୁଥିବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଦେଖିବା ତ ଏଇ ଟାଇପ୍ର ଆପଣ ସ୍କେଚ୍ କଲା ପରେ ନେମ୍ ପଳେଇ ଆସୁଛି। ତ ଏଇ ଟାଇପ୍ର ଆସିବ। ତାପରେ ଯେତେବେଳେ ସେ ଚୁଟକି ମାରିବ, ତ ଆମର ଅରିଜିନାଲ୍ କଲର୍। ତ ବହୁତ ବଢ଼ିଆ ସେ ଏବଂ ବହୁତ ମସ୍ତ ତିଆରି ହେଇଛି। ଆପଣ ଯଦି ଏଇ ଟାଇପ୍ର ନେମ୍ ଆପଣ ଗର୍ଲଫ୍ରେଣ୍ଡକୁ ତିଆରି କରିକି ଦେଉଛନ୍ତି ଭିଡ଼ିଓ, ତ ବହୁତ ଖୁସି ହେଇଯିବ। ତ ଦେଖିବ ତ ବହୁତ ବଢ଼ିଆ ସେ ଆପଣ ତିଆରି ହେଇଗଲା। ତାପରେ ସେଭ୍ କରିବାକୁ ଗଲେ ଏଠି ଉପରେ ଦେଖ ତ ଏକ୍ସପୋର୍ଟ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ଏଇଟା 1ରୁ 100% ସେମ୍ ହେଇଯିବ। ହେଲା ପରେ ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆପଣ ସେମ୍ ମ୍ୟୁଜିକ୍ ଯଦି ଅଛି, ଆପଣ ଏଇ ଭିଡ଼ିଓର ଯେଉଁ ମ୍ୟୁଜିକ୍ ଅଛି ଆପଣ ଚାହୁଁଛନ୍ତି ତାକୁ ଅପଲୋଡ଼ କରିପାରିବେ, ନହେଲେ ଆପଣ ଯେକୌଣସି ଗୀତରେ ବି ଟିକଟକ୍ରେ ତାକୁ ଅପଲୋଡ଼ କରିପାରିବେ। ତ ବର୍ତ୍ତମାନ ଏଇଟା ହେଇଗଲା ଆମର, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ତ ଏଇ ଟାଇପ୍ର ଆପଣ ତାକୁ ସେଭ୍ କରିନେବେ। ତ ଫ୍ରେଣ୍ଡ, ତାପରେ ଆପଣ ଏଇ ଭିଡ଼ିଓକୁ ଆପଣ ହ୍ୱାଟ୍ସଆପ୍ ହେଉ କିମ୍ବା ଟିକଟକ୍ରେ ଯେକୌଣସି ଜାଗାରେ ଆପଣ ତାକୁ ଅପଲୋଡ଼ କରିପାରିବେ। ହ୍ୱାଟ୍ସଆପ୍ରେ ଚାହିଁଲେ ସେୟାର କରିପାରିବେ ଏବଂ ଟିକଟକ୍ରେ ମଧ୍ୟ ଚାହିଁଲେ ଯେକୌଣସି ସଙ୍ଗରେ ଆପଣ ଚାହିଁଲେ ତାକୁ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।